ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ବରପାଲିର ରେଲୱେ ଫ୍ଲାଏଓଭର ତଲେ ଥିବା ପାର୍ଶ୍ୱ ରାସ୍ତା ବାବଦ। ଗତ ଦିନେ ଅପରାହ୍ନରେ ବରପାଲି ଯୁବ କଂଗ୍ରେସର କେତେ ଜଣ ରାସ୍ତା ଉପରେ ଥିବା ଖାଲରେ ଜମା ହେଇଥିବା ପାଣିରେ ମାଛ ଜାଆଁଲା ଛାଡ଼ି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟଆଡ଼େ ସୂଚନା ଅନୁସାରେ ଶୀଘ୍ର ରାସ୍ତା ନିର୍ମାଣ ଲାଗି ଭିତ୍ତି ଫଳକ ବି ଲଗାଯାଇଛି। ମନ୍ତ୍ରୀ ରୀତା ସାହୁ ଭିଲ୍ କାମ ଶୀଘ୍ର ଆରମ୍ଭ ହେବାର କଥା ବିଏନ୍ ନ୍ୟୁଜ୍ ମାଧ୍ୟମରେ ଦେଇଥିଲେ, ଯାହା ଆପଣମାନେ ଜାଣିଛନ୍। ଯାହା ବି ହଉ, ବିରୋଧୀଙ୍କର କାମ ଅଛେ ବିକ୍ଷୋଭ କରବାର। ଉକ୍ତ ବିକ୍ଷୋଭରେ ଥିଲେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଭିଷେକ ସେଠ, ବରୁଣ ସାଗର, ସରୋଜ ଭୋଇ, ସୁରେନ୍ଦ୍ର ମେହେର, ଗଣେଶ ଶୁକ୍ଲା ତଥା କେତେ ଜଣ କର୍ମୀମାନେ। ତ ଆଗକେ ସୁନୁନ ବିକ୍ଷୋଭକାରୀଙ୍କର କଥା। ହଁ ଆଜ୍ଞା, ଆପଣଙ୍କ ନାଁର ପରିଚୟ ଦେବେ?
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଏଇଟା କାଣା କରୁଛନ୍ ଏଇ ରୋଡ ଉପରେ ଫ୍ଲାଏଓଭରରେ?
ଆମେ ଦୀର୍ଘ ଦିନ ହେଲା ଦେଖୁଛୁଁ, ଏଇ ରାସ୍ତାରେ ଅନେକ ଲୋକ ଅନେକ ହଇରାଣ ହେଉଛନ୍। ମାନେ ରିସେଣ୍ଟଲି ଜଣେ ଗାଡ଼ି ପୁରା ବୁଡ଼ି ଯିବାର ଉପରେ ଥିଲା ଏଇ ଜାଗାରେ, ଆଉ ଜଣେ ପ୍ରେଗନେଣ୍ଟ ଲେଡ଼ିଟେ ପଡ଼ି ଯାଇଥିଲେ। ତ ପୁରା ଆଉ ଜଣେ ଲେଡ଼ିଜ୍ଟେ ପୁରା ମାନେ ଉଡ଼ି ଅଫିସ୍ ବୋଧେ ଯାଉଥିଲେ, ସେ ବି ପଡ଼ି ଯାଇକିରି ପୁରା ଉଦା ହେଇଗଲେ। ଇନୁ ଟେଣ୍ଡର ତ ଖୋଲି ସାରିଲାନ, କାଁ କରି ପ୍ରଶାସନ କାମ ଏ ସବୱେର।
କାଇଁ ଟେଣ୍ଡର? ସବୱେର।
ସବୱେର ଟେଣ୍ଡର ଖୋଲି ସାରିଲେନ। ମଝିରେ ମୁରୁମ ପକାଲେ, ମୁରୁମ ଯେନ୍ତା ପକେଇ ସାରିଛନ୍ କି ଗାଡ଼ ଦୁଇ ଡବଲ ଅତକା ହେଇଯାଇଛି। ବୋଲେ ମୁରୁମଟା କେନୁ ପକଉଥିଲେ ମୁଇଁ ବି ନାଇଁ ଜାଣିପାରି। ଯାହା ବି ହଉ, ତ ଇ ଯେନ୍ ସମସ୍ୟାଟା ରହିଛେ, ଆଜି ଫଲକ ବନେଇଦେଲେନ ସେନୁ, ଲେକିନ୍ ରୋଡ଼ 4 ବରଷ ହେଲାନ କାମ, ଲୋକ ଯେନ୍ ଅସୁବିଧା ହଉଛନ୍ ସେ ଜିନିଷଟା କିନା କି, ଲେକିନ୍ ଆମେ ଆଗ ମାର୍କେଟିଂ ଆର୍ ନଡ଼ିଆ ଆଗ ଯେନ୍ତିକିନା ପିଟମୁ, ସେ ଚିନ୍ତା ଖାଲି ଲୋକକୁ ଭୁଆଁ ବୋଲି ଚାଲିଛନ୍। ମୁଇଁ ଆଶା କରୁଛେଁ ସ୍ଥାନୀୟ ମନ୍ତ୍ରୀ, ପ୍ରଶାସନ ଇ ବାଟୁ ବ୍ଲକକେ ଯାଉଛନ୍, କଲେକ୍ଟର ବି ଇ ବାଟୁ ଯାଉଛନ୍। ଯଦି ବି ଟିକେ ବି ବରପାଲିବାସୀ ଇ ଅଞ୍ଚଳରେ, ଏଇଟା ଗୋଟେ ଷ୍ଟେଟ୍ ହାଇୱେରେ ଯାଉଛେ, ଯଦି ବି ଇ ମାନେ କିଛି ବି ଚିନ୍ତା ଅଛି ଏଥିର୍ ଲାଗି ବେଲେ ଜଲ୍ଦି ଇଟା କାମ କରୁନ୍, ନା ତ ସେମାନେ ସବୁବେଳେ ଜିନିଷକେ ଲାଇଟଲି ନେଇଯାଉଛନ୍ ଇ ପ୍ରଶାସନ ଆଉ ଇ ସରକାର, ଯେ ଆମେ 500 300 ଆର୍ ମଦ ମାଂସର ଭୋଟଟା ନେଇଯାଉଛୁ, ଆମର ଇଚ୍ଛା ହେଲା ଆମେ କର୍ମୁ। ଆପଣ ସେ ଆସିଲା ବେଲେ ଫଲକଟା ଦେଖିବେ କେନୁ ବନେଇଛନ୍ ଫଲକଟା।
ଫଲକଟା ଯେନ୍ ଲଗା ହେଇଛେ, ତାର ମାନେ ହେଲା କି ମାନେ କାମ ଜଲ୍ଦି ଆରମ୍ଭ ହେଇଯିବା।
4 ବରଷ ଆଗରୁ ବି ଫଲକଟେ କରିଥିଲେ। 4 ବରଷ ଆଗର ଫଲକର ରେଜଲ୍ଟଟା ଏଇଟା, ଜଗନ୍ନାଥ ନଗରକେ ଗେଟ୍ ନାଇନ, ରାସ୍ତା ନାଇନ, ଉପର ବ୍ରିଜ୍ ନାଇଁ ହେଇପାରବାର୍। ଆର୍ ଇ ଫଲକଟା ଯାହା ସବୁ ହେବା ବୋଲି ଜଣା ପଡୁଛେ ଆଉ।
ତ ଏଇଟା ଆପଣ କାଣା ବିରୋଧ ଜତଉଛନ୍?
ଆମେ ଅଲରେଡ଼ି ବିକ୍ଷୋଭ ତିନି ତିନି ଥର କରିସାରିଲୁନ। ଇ ପ୍ରଶାସନ ସେ ଜାନୁଛେ ଯେ ମୁଇଁ ଟଙ୍କା ମାଧ୍ୟମରୁ ମୁଇଁ ଭୋଟ କିନି ପାରୁଛେ, ତ ମୋର୍ କଲେ କେତେ ନେ କଲେ କେତେ, ମୁଇଁ ମୋର୍ ମନ ଇଚ୍ଛା କର୍ମି। ଆଜି ସେଥିର୍ ଲାଗି ଆମେ ସମସ୍ତେ ପବ୍ଲିକ ଦାୟୀ ଆଉଁ, ଇନକ୍ଲୁଡ଼ିଂ ମୁଇଁ ବି, ଆମେ ସମସ୍ତେ ଦାୟୀ ଆଉଁ।
ଆପଣ ପବ୍ଲିକର ସମର୍ଥନ କେତେ ରହିଛେ କହିବେ?
ଦେଖୁନ୍, ଆମେ ଲୋକଙ୍କୁ ସବୁବେଳେ ମେସେଜ ଦଉଛୁଁ ଯେ ଆସ, ଛିଆଡ଼ ଉଠ, ଇଟା କର ବୋଲିକିରି, ଲେକିନ୍ ପବ୍ଲିକ ନୋ ଡାଉଟ୍ ସେମାନେ ରେକଗ୍ନାଇଜ୍ କରୁଛନ୍ ଯେ ଇଟା ଭୁଲ ହଉଛେ ବୋଲିକିରି। ସେମାନେ ଜାନୁଛନ୍ ଠିକ୍ ଭୁଲ କାଣା, ଲେକିନ୍ ତାର୍ ଲାଗି ଯଦି ପ୍ରତିବାଦ କରତେ, ଟିକେ ଠିଆଡ଼ ଉଠତେ, ସମସ୍ତେ ଯଦି ଏଇ ଜିନିଷଟାକେ କୋଅପରେଟ୍ କରତେ ବେଲେ ବହୁତ ଭଲ ଲାଗତା। ଏଇ ଜିନିଷ ଆଜି ଏତ୍କି ଦାଁ ଦେଖୁନ୍, ଗାଏ ଗୋଟେ କେନ୍ତା ପଡ଼ିଛେ ଦେଖୁନ୍, ଗଲିଗଲା ଦେଖୁନ୍।
ତ ଠିକ୍ ଅଛେ ଯେ କ୍ୟାମେରା ସାମ୍ନାକେ କି ଆପଣଙ୍କର ଇନେ ଯେନ୍ ଆପଣ ବିକ୍ଷୋଭ କରୁଛନ୍, ଇ ସାମ୍ନାକେ ପବ୍ଲିକ ନାଇଁ ଆଇବା, ତାର କାରଣ କାଣା ଅଛେ?
ଦେଖୁନ୍, ମୁଇଁ ଏଥିର କଥା ତ କହି ନାଇଁ ପାରେ, ଇମାନଙ୍କର 500 300 ମଦ ମାଂସ କେତେ ଦୂର ପବ୍ଲିକକେ ଇଟା କରିଛେ ବୋଲି ମୁଇଁ ନାଇଁ ଜାନି ଆଜ୍ଞା। ଲେକିନ୍ ଜିନିଷ ହେଲା ଇଟା ଯେ ଆମେ ନିଜର ମାନେ ଯେନ୍ ଜାଗାରେ ଆମେ ଟ୍ୟାକ୍ସ ବିୟର କରୁଛୁଁ, we are paying tax, ଆମେ ଟ୍ୟାକ୍ସ ଦଉଛୁଁ ଯେ development of the road, electricity, hospital, ଇ ସବୁ ଜିନିଷର ଆମେ ମଦ ପିଇବାର୍ ଲାଗି ବି ଟ୍ୟାକ୍ସ ଦଉଛୁଁ, ସବୁଥିର୍ ଟ୍ୟାକ୍ସ ଦଉଛୁଁ। ବେଲେ ଆଜି ରାସ୍ତା ଗୋଟେ ବନାବାର୍ ଲାଗି ଇ ସରକାର ଯେନୁ ରେଭିନ୍ୟୁ ଜେନେରେଟ୍ କରୁଛେ, ଆଜି ଆମେ ମାଛ ଜାଁଲା ଇନୁ ଛାଡ଼ିଛୁଁ ଏଥିର୍ ଲାଗି ଯେ ଯେହେତୁ ଗଲା ଥର ଧାନ ଜଗେଇଥିଲୁ, ଧାନ ଇ ଚାଷୀ ପ୍ରତି ସରକାର ଧ୍ୟାନ ନାଇଁ ଦେବାର୍, ବେଲେ ମାଛ ନୁ ହେଲେ ରେଭିନ୍ୟୁ ଭଲ ଆସବା ବୋଲିକିରି ମାଛ ଜାଁଲା।
ପାଣିରେ ଛାଡୁଥିଲେ କାଣା ଥିଲା ଏଟା?
ଏଇଟା ମାଛର ଜାଁଲା ମାଛ ଛାଡ଼ିଛୁଁ।
ବୋଧେ ନା, ଇନୁ ମାଛ ଚାଷ କରବାର୍ ଲାଗି ଏଇଟା ସରକାର କହିଛେ।
ଆପଣ ମାଛ ଚାଷ କରିବେ?
ନବୀନ ବାବୁ ଦୁବେଇ ଯାଇଥିଲେ, ଯେହେତୁ ଏ ରାସ୍ତାରେ ଆଉ ଯିବାର କଣ୍ଡିସନ୍ ନାଇଁନ, ଏଇଟା ମୋ ପୋଖରୀ ଯୋଜନା କରିଦେମା ବୋଲିକିରି କହିଛନ୍ ସରକାର। ଏଇଟା ମୋ ପୋଖରୀ ଯୋଜନା ହେବା, ଇନୁ ଜାଁଲା ମାଛ ଛଡ଼ା ହେଲା, ଇନୁ ରେଭିନ୍ୟୁ ଯେନ୍ ବାହାରବା ସେଥିରେ ମାନେ ଫ୍ଲାଏଓଭରଟା କନଷ୍ଟ୍ରକ୍ଟ କରାହେବା ଆଗକେ। ଆର୍ ସେତ୍କି ବେଲେ ତକ୍ ରୋପୱେ ଗୋଟେ ହେଇଯିବା ଇନୁ ଜଗନ୍ନାଥ ନଗର, କାରଣ ସେ ରାସ୍ତାରେ ଯିବାର ଆସିବାର କଣ୍ଡିସନ୍ ଆଉ ନାଇଁନ, ତ ତଲେ ତ ଯାଇ ନାଇଁ ପାରୁ, ଉପରୁ ଯିବାର ରାସ୍ତା ବନାବେ ଏତକର।
ଆପଣଙ୍କ ନାଁର ପରିଚୟ ଦେବେ?
ମୋର୍ ନାଁ Barun Sagar, labour union block president, Barpali block.
ତ ଏ ଦୁଇ ବାଇପାସ୍ ରୋଡ ଯେନ୍ ଅଛେ ଫ୍ଲାଏଓଭରର, ତାର ବାବଦ ଆପଣ କାଣା କହିବାକୁ ଚାହିଁବେ କହୁନ୍।
ମୁଇଁ ତ ଚାହୁଁଛେ ଯେ ଦୁଇ ସାଇଡ଼୍ରେ ଯେନ୍ ଗୋଟେ ସାଇଡ଼୍ରେ ଅଛେ ବଲ୍ ଫିଲ୍ଡ ଅଛେ, ଆଉ ଗୋଟେ ସାଇଡ଼୍ ଅଛେ ସ୍କୁଲ। ମୁଇଁ ତ ଇ ବାଟେ ଡେଲି ଆ ଯା କରୁଛେଁ। ବହୁତ ଲୋକ ଯାଉଛନ୍, ପଡ଼ି ଯାଉଛନ୍ ଗାଡ଼ି ମାନେ। ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର ଅଛେ, ଛୁଆମାନେ ଯାଉଛନ୍, ଗାଡ଼ି ଢୁକି ଯାଉଛେ, ଗାଡ଼ି ରହିଯାଉଛନ୍। ସେଦିନ ମୁଇଁ ନିଜେ ବି ଗାଡ଼ିକେ ପେଲେଇକରି ବାହାର କରେଇଛେଁ। ତାପରେ କାଣା ହଉଛେ, ଆମେ ମିଡ଼ିଆ ମାଧ୍ୟମରେ ବି ଜଣାଉଛେ। ଏ ତାର ଆଗରୁ ଆମେ ଥରେ ଓଭରବ୍ରିଜ୍ ବି ଛେକିଥିନୁ, ଦୁଇଥର ଆମର୍ ନାଁ ମାନଙ୍କୁ କେସ୍ ବି ହେଇଛେ। ଆମେ ସେ ଜାଗାରୁ ବି ଆସିଛୁଁ। ମୁଇଁ ତ ମିଡ଼ିଆ ମାଧ୍ୟମରେ ଜଣାଉଛେଁ, ଯେତେ ଶୀଘ୍ର ପାରବେ ଆମର ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଏଥିର କାମ ଜଲ୍ଦି ଶୀଘ୍ର କଲେ ଲୋକର ସୁବିଧା ହେବା ବୋଲି ମୋର ବହୁତ ଆଶା। ଆଜିର ଘଟଣା ବି କହୁଛେ, ଆଜି ଇନେ ପାଏନ୍ ବହୁତ ଥିଲା, ପାଏନ୍ ବହୁତ ଥିଲା। ଆଜି ଆମେ କାଁ କରିଛୁ, ଆଜି ଧାରଣା ଦେବାର ଥିଲା। ଆଜି ଆମର ଇ ସମୟରେ କାଁ କରିଛନ୍, ଗାଡ଼ି ଆନିକରି ପାଏନ୍କେ ସବୁ ଘିଚେଇ ଦେଇଛନ୍ ଆର୍ ବାହାରକେ ପଠେଇ। ଏଟା ଆମ ଯେନ୍ ଅଛେ ଅଗ୍ନି ନିର୍ବାହକ ଯନ୍ତ୍ର ଯେନ୍ଟା ଅଛେ, ଘର ଦ୍ୱାର ପୁଡ଼ିଗଲେ, ଘର ଦ୍ୱାର ପୁଡ଼ିଲେ ସିନା ଲୋକ ଲିଭେଇ ଯାଏସନ୍। ଏଟା ରୋଡ଼ ଉପରେ ପାଏନ୍ ଥିଲା, ପାଏନ୍ ଘିଚା ହଉଛି ହେବା, ଖାଲି ପାଏନ୍ ଘିଚି ଦେଲେ ହେବା କେଁ? ହେଥିଲାଗି ଆମେ ଅନୁରୋଧ କରୁଛୁଁ, ତାର ଯେତ୍କି ଶୀଘ୍ର ପାରୁଛନ୍ ଏଥିର କାମ ଟିକେ କରୁନ୍।
ଆପଣଙ୍କର ପରିଚୟ ଦେବେ?
ମୋ ନାଁ Saroj Kumar Bhoi, ward number 11 councillor, Barpali NAC।
ଆଜି ଆପଣ ବି ଏନେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଅଛନ୍?
ହଁ ସାର୍, ଅଛେଁ।
କାଣା କହିବାକୁ ଚାହିଁବେ କହୁନ୍।
ମୁଇଁ କାଣା କହେମି, ବେଶୀ କିଛି ତ ନାଇଁ କହେ। ଆମର ଅଭିଷେକ ଭାଇ, ବରୁଣ ଭାଇ କହି ସାରିଲେନ ସବୁ କଥା। ସରକାରକେ ଏତ୍କି ଅନୁରୋଧ କରୁଛୁ ଯେ ଏଇଟା ଯେତେ ଶୀଘ୍ର ପାରବେ ଝାଇନୁ କାମ ଆରମ୍ଭ କରିକିରି ଏଥିରେ ସୁବିଚାର କରୁନ୍। ବରପାଲି ବାସୀ ଇଟା ଚାହୁଁଛନ୍, ଯେତେ ଝାଇନୁ କାମ ହେବା ସେତ୍କି ଭଲ୍ ବରପାଲି ବାସୀର୍ ଲାଗି।